Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ। 14 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। 14ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 14ଟି ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଆସନ୍ତାକାଲି ସୁଦ୍ଧା ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼ ଓ ସମ୍ବଲପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ କେତେକ ଅଂଶରେ ପ୍ରବଳ ବର୍ଷା ହେବ। ଏହା ସହିତ ଏହି ସମ୍ଭାବନାକୁ ନଜର ରଖି ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 26 ତାରିଖ ପରେ ପାଗ ଶୁଖିଲା ଓ ଖରାଟିଆ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ରୌପ୍ୟ ପଦକ ଜିତିଲେ ସୁନାପୁଅ ନୀରଜ ଚୋପ୍ରା, ସବୁ ଦିଗରୁ ଛୁଟିଲା ପ୍ରଶଂସାର ସୁଅ। ଇତିହାସ ରଚିଛନ୍ତି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଟୋକିଓ ଅଲିମ୍ପିକ୍ସ ପଦକ ବିଜେତା ନୀରଜ ଚୋପ୍ରା। ଏହାପରେ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଓ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ନୀରଜଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ଅନ୍ୟତମ ବିଶିଷ୍ଟ ଆଥଲେଟ୍ଙ୍କ ଦ୍ୱାରା ଏହା ଆଉ ଏକ ବଡ଼ ସଫଳତା। ନୀରଜଙ୍କ ସଫଳତା ପାଇଁ ଅନେକ ଅନେକ ଅଭିନନ୍ଦନ। ବିଶ୍ୱ ଚାମ୍ପିଅନସିପ୍ରେ ଐତିହାସିକ ରୌପ୍ୟ ପଦକ ଜିତିବା ଭାରତୀୟ କ୍ରୀଡ଼ା ପାଇଁ ଏକ ବିଶେଷ ମୁହୂର୍ତ୍ତ। ନୀରଜଙ୍କର ଆଗାମୀ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରଟି ହେଉଛି, ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରିଛନ୍ତି ଓଡ଼ିଶା ସରକାର, ପ୍ରଶଂସା କଲେ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ। ପଞ୍ଚାୟତରାଜ ବ୍ୟବସ୍ଥାକୁ ଓଡ଼ିଶା ସରକାର ସଶକ୍ତ କରିବା ଦିଗରେ ତୃଣମୂଳ ପ୍ରଶାସନକୁ 29ରୁ 21ଟି କ୍ଷମତା ପ୍ରଦାନ କରିଛନ୍ତି। ଖୋଦ୍ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ଏହି ସୂଚନା ଦେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ ପଞ୍ଚାୟତରାଜ 73ତମ ସମ୍ବିଧାନ ସଂଶୋଧନକୁ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି। ସମ୍ବିଧାନର ଧାରା 243 ଜି ଅନୁଯାୟୀ ପଞ୍ଚାୟତରାଜ ସଂସ୍ଥାର କ୍ଷମତା ବୃଦ୍ଧି ପାଇଁ ରହିଥିବା 29ଟି ବିଷୟରୁ ଓଡ଼ିଶା ସରକାର 21ଟିକୁ ଲାଗୁ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଂ ସଂସଦରେ ଲିଖିତ ଭାବରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମୁଁ ସାହାଯ୍ୟ ମାଗୁଥିଲି, ହେଲେ ଲୋକେ ସେଲ୍ଫି ନେଉଥିଲେ। ଆକ୍ରମଣ ନେଇ କ'ଣ କହିଲେ ପ୍ରକୃତି, ଆସନ୍ତୁ ଜାଣିନେବା। ପ୍ରକୃତି ମିଶ୍ରଙ୍କୁ ତୃପ୍ତି ଏବଂ ତାଙ୍କର ବାପା ଆକ୍ରମଣ ଘଟଣାକୁ ନେଇ ପ୍ରକୃତି କହିଛନ୍ତି, ମୁଁ ସାହାଯ୍ୟ ମାଗୁଥିଲି, ହେଲେ ଲୋକେ ସେଲ୍ଫି ନେଉଥିଲେ। ତୃପ୍ତି ଏବଂ ତାଙ୍କର ବାପା ଲଳିତ ଶତପଥୀ 8 ଜଣ ଗୁଣ୍ଡାକୁ ନେଇ ଆକ୍ରମଣ କରିଥିଲେ। ମୁଁ ବାରମ୍ବାର କହୁଥିଲେ ରୁହ, କ'ଣ ହେଇଛି କଥା ହେବା, ହେଲେ ସେମାନେ କିଛି ଶୁଣୁନଥିଲେ। ତେବେ ଗୋଟିଏ ଝିଅକୁ ଆଉ ଜଣେ ଝିଅ ଅତି ବର୍ବର ଭାବରେ ଆକ୍ରମଣ କରିଥିଲେ, ଯାହା ତାଙ୍କର ଘରର ସଂସ୍କାରକୁ ସୂଚାଇଦେଲା। କହିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରକୃତି ମିଶ୍ର। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ ମାସରେ 7000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି, ଅବଶିଷ୍ଟ ପଦ ପାଇଁ ଖୁବଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ସାରା ରାଜ୍ୟରେ 5ଟି ଆଧାରରେ ଜାରି ରହିଛି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ସୁଦୃଢ଼ ଶିକ୍ଷା ଭିତ୍ତିଭୂମି ସହିତ ଖାଲି ରହିଥିବା ଶିକ୍ଷକ ପଦ ପୂରଣକୁ ସରକାର ପ୍ରାଥମିକତା ଦେଉଛନ୍ତି। ଅନୁକୂଳ ଶୈକ୍ଷିକ ପରିବେଶ ପ୍ରତି ଆକୃଷ୍ଟ ହୋଇ ଚଳିତ ବର୍ଷ 2 ଲକ୍ଷରୁ ଅଧିକ ପିଲା ବିଭିନ୍ନ ଛୋଟବଡ଼ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ଛାଡ଼ି ସରକାରୀ ସ୍କୁଲମୁହାଁ ହୋଇଛନ୍ତି। ଏନେଇ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶନିବାର ବିଧାନସଭାରେ କହିଛନ୍ତି। ତେବେ ବିଧାନସଭାରେ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନାରେ ତେବେ ଏହା ସବୁ ପ୍ରକାଶ କରିଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ଦାସ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବ ପୂରଣ କରିବା ପାଇଁ ସରକାର ଯତ୍ନବାନ ରହିଛନ୍ତି। ଆସନ୍ତା ଅଗଷ୍ଟ ମାସରେ ଖାଲି ରହିଥିବା 11,403 ପଦଗୁଡ଼ିକୁ ମଧ୍ୟରୁ ପ୍ରାୟ 7000 ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ପ୍ରକ୍ରିୟା ପରେ ଅବଶିଷ୍ଟ ପଦଗୁଡ଼ିକ ପାଇଁ ପୁନଃ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଧାର୍ଯ୍ୟ ସମୟ ମୁତାବକ ସମସ୍ତ ପଦବୀ ତୁରନ୍ତ ପୂରଣ କରାଯିବ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପ୍ରକୃତି ମିଶ୍ରଙ୍କୁ ଟାର୍ଗେଟ କଲେ ବାବୁସାନଙ୍କର ଭଉଣୀ, କହିଲେ ସମ୍ପର୍କରେ ଆସିବା ପରେ ଭାଇ ବଦଳି ଯାଇଛି। ବାବୁସାନ ଓ ପ୍ରକୃତିଙ୍କୁ ନେଇ ମୁହଁ ଖୋଲିଲେ ବାବୁସାନଙ୍କର ଭଉଣୀ। ପ୍ରକୃତି ମିଶ୍ରଙ୍କୁ ଟାର୍ଗେଟ କରି କହିଲେ, ମୋ ଭାଇଠାରୁ ଦୂରେଇ ରୁହ, ମୋ ଭାଇ ବହୁତ ସରଳ ବିଶ୍ୱାସୀ, ସେ ଏବେ ବଦଳି ଯାଇଛି। ପ୍ରକୃତି ମୋ ଭାଇର ସଂସାର ଭାଙ୍ଗି ଦେଇଛି। ପୂର୍ବରୁ ଏହି ଘଟଣାକୁ ନେଇ ଆମେ ମନ୍ମଥ ମିଶ୍ରଙ୍କ ଘରକୁ ଯାଇଥିଲୁ। ଝିଅ ମୋ ଆୟତ୍ତରେ ନଥିବା କହିଥିଲେ ପ୍ରକୃତିଙ୍କର ବାପା। ଭାଇକୁ ବୁଝାଇବାକୁ ସବୁ ଉଦ୍ୟମ କରିଥିଲୁ। ତେବେ ଭାଇଠାରୁ ଦୂରରେ ରହିବାକୁ ପ୍ରକୃତିଙ୍କୁ ଅପିଲ କଲେ ବାବୁସାନଙ୍କର ଭଉଣୀ।
ତେବେ ସେପଟେ ପାରିବାରିକ ଝଗଡ଼ାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମା ଅପରାଜିତା ମହାନ୍ତି। ଅତି ଭାବବିହ୍ୱଳ ହୋଇ ସେ ପୁଅକୁ ପରିବାର ପାଖକୁ ଫେରି ଆସିବା ପାଇଁ ଅନୁରୋଧ କରିଛନ୍ତି। ପୁରା ଘଟଣା ପାଇଁ ସେ ଅଭିନେତ୍ରୀ ଜଣଙ୍କୁ ଦାୟୀ କରିଛନ୍ତି। ଗତ ଦେଢ଼ ବର୍ଷ ହେଲାଣି ସେ ବାବୁସାନଙ୍କର ଭିତରେ ପରିବର୍ତ୍ତନ ଦେଖୁଥିବା ଅନୁଭବ କରିଛନ୍ତି। ବିଶେଷ କରି କୋଭିଡ ସମୟରୁ ସ୍ତ୍ରୀ ଓ ପିଲାମାନଙ୍କଠାରୁ ଦୂରେଇ ଯାଇଛନ୍ତି ବାବୁସାନ। ନିଜକୁ ବନ୍ଧୁ କହି ବାବୁସାନଙ୍କୁ ବ୍ଲାକମେଲ କରୁଛନ୍ତି ଅଭିନେତ୍ରୀ ଜଣକ। ପରବର୍ତ୍ତୀ ଖବରଟି ହେଉଛି, ଆଶାୟୀମାନଙ୍କର ପାଇଁ ଆସିଲା ଖୁସିର ଖବର। ଡିଆରଡିଓରେ ବାହାରିଲା ବମ୍ପର ନିଯୁକ୍ତି, ଶୀଘ୍ର କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଯୁବକ ଓ ଯୁବତୀମାନଙ୍କର ପାଇଁ ଆସିଛି ଭଲ ସୁଯୋଗ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ବା ଡିଆରଡିଓ ପକ୍ଷରୁ 630ଟି ପଦବୀ ବାହାରିଛି। ଏହାର ଆବେଦନର ଅନ୍ତିମ ତାରିଖ ଜୁଲାଇ 27 ତାରିଖ ରହିଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ି ଆବେଦନ କରିବାକୁ ଅନୁରୋଧ କରାଯାଇଛି। ତେବେ ବିଜ୍ଞପ୍ତିରେ ସାଇଣ୍ଟିଷ୍ଟ ବି ଡିଆରଡିଓ 597ଟି, ସାଇଣ୍ଟିଷ୍ଟ ବି ଡିଏସ୍ଟି 8ଟି ଓ ସାଇଣ୍ଟିଷ୍ଟ ବା ଇଞ୍ଜିନିୟର ଏଡିଏ 43ଟି ପଦବୀ ରହିଛି। ପ୍ରାର୍ଥୀମାନେ ଯେକୌଣସି ୟୁନିଭର୍ସିଟିରୁ ଭାଲିଡ୍ ଗେଟ୍ ସ୍କୋର ଥାଇ ଡିଗ୍ରୀରେ ପ୍ରଥମ ସ୍ଥାନ କିମ୍ବା ପିଜିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଆବଶ୍ୟକ। ଅଧିକ ଜାଣିବା ପାଇଁ ଡିଆରଡିଓର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, ମାଂସଠାରୁ ମହଙ୍ଗା ଦାମରେ ବିକ୍ରି ହେଉଛି ପଣସ। କରୋନା ଭାଇରସରେ ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଭାରତରେ ଆକ୍ରାନ୍ତଙ୍କର ସଂଖ୍ୟା 60,000 ଟପିଛି। ଏହି ମାରାତ୍ମକ ଭୂତାଣୁ ଯୋଗୁଁ ସାରା ବିଶ୍ୱ ଆତଙ୍କରେ ଖେଳିଯାଇଛି। ଏହି ସମୟରେ ଲୋକମାନେ ଏବେ ମଟନ ଓ ଚିକେନଠାରୁ ଦୂରେଇ ରହିଛନ୍ତି। ଏହାରି ମଧ୍ୟରେ ଲୋକମାନେ ମଟନ ଓ ଚିକେନର ସମକକ୍ଷ ଖାଦ୍ୟ ମଧ୍ୟ ଖୋଜି ସାରିଛନ୍ତି। ଏବେ ଲୋକେ ମାଂସାହାରୀରୁ ଶାକାହାରୀ ଧର୍ମକୁ ଆପଣେଇବା ସହିତ କଞ୍ଚା ପରିବା ମଧ୍ୟରେ ପଣସକୁ ଗ୍ରହଣ କରିଛନ୍ତି। ତେବେ ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍ ମୁତାବକ, ବର୍ତ୍ତମାନ କୁକୁଡ଼ା ଅପେକ୍ଷା ପଣସ ଅଧିକ ଟଙ୍କାରେ ବିକ୍ରି ହେଉଛି। ଚିକେନର ମୂଲ୍ୟ କିଲୋ ପିଛା 80 ଟଙ୍କା ରହିଥିବା ବେଳେ ପଣସ ବର୍ତ୍ତମାନ କିଲୋଗ୍ରାମ ପିଛା 120 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଯେଉଁ ଘରମାନଙ୍କରେ ଚିକେନ, ଅଣ୍ଡା ବିରିୟାନୀ ପ୍ରସ୍ତୁତ ହେଉଥିଲା, ସେଠାରେ ଆଜି ପଣସ ବିରିୟାନୀ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତକୁ ଉସ୍କାଇବାକୁ ଚେଷ୍ଟା କରୁଛି ଚାଇନା। ଭାରତ ଚାଇନା ସୀମାରେ ପୁଣି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ରବିବାର ଚାଇନା ଯୁଦ୍ଧ ବିମାନ ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ନିକଟରେ ଉଡ଼ୁଛି। 16ତମ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ମଧ୍ୟ ଡ୍ରାଗନର ଏଭଳି କାର୍ଯ୍ୟ ସାମ୍ନାକୁ ଆସିଛି। ଗତ 3-4 ସପ୍ତାହ ମଧ୍ୟରେ ଏହା ଅନେକ ଥର ଘଟିସାରିଛି। ତେବେ ସୀମାରେ ଭାରତୀୟ ସେନା ନଜର ରଖିବା ସେମାନଙ୍କର ଉଦ୍ଦେଶ୍ୟ ହୋଇପାରେ ବୋଲି କୁହାଯାଉଛି। ତେବେ ଭାରତୀୟ ବାୟୁସେନା ଏଲ୍ଏସି ଉପରେ ଚାଇନା ପ୍ରତ୍ୟେକ ପଦକ୍ଷେପ ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ମଧ୍ୟ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଶପଥ ଗ୍ରହଣ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭାଉଜ ଦେଲେ ସ୍ୱତନ୍ତ୍ର ଉପହାର। ଦେଶର ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ଶପଥ ଗ୍ରହଣ କରିବେ। ସଂସଦର ସେଣ୍ଟ୍ରାଲ ହଲରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହି ସମୟରେ ତାଙ୍କର ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ଶପଥ ଗ୍ରହଣ ଦିନ ଦ୍ରୌପଦୀ ମୁର୍ମୁ ଏକ ପାରମ୍ପରିକ ସାନ୍ତାଳୀ ଶାଢ଼ୀ ପିନ୍ଧିବେ ବୋଲି କୁହାଯାଉଛି। ତେବେ ଭାଉଜ ସୁକୁରି ଟୁଡୁ ଏହା ତାଙ୍କୁ ଉପହାର ଦେଇଛନ୍ତି ଏବଂ ଆଶା କରିଛନ୍ତି ନଣନ୍ଦ ଏହି ଶାଢ଼ୀ ପିନ୍ଧି ଦେଶର ସର୍ବୋଚ୍ଚ ପଦବୀ ପାଇଁ ଶପଥ ନେବେ। ପରବର୍ତ୍ତୀ ଖବରଟି ହେଉଛି, ୟୁକ୍ରେନକୁ ଲଢ଼ୁଆ ବିମାନ ଯୋଗାଇବ ଆମେରିକା। ଆମେରିକା ସରକାର ରୁଷ ଆକ୍ରମଣ ମୁକାବିଲା କରିବାକୁ ୟୁକ୍ରେନକୁ ଲଢ଼ୁଆ ବିମାନ ଯୋଗାଇବା ସମ୍ପର୍କରେ ବିଚାର କରୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ 6 ମାସରେ ପ୍ରବେଶ କରିବାକୁ ଯାଉଥିବା ବେଳେ ଆମେରିକା ପ୍ରଶାସନ ୟୁକ୍ରେନକୁ ଏଭଳି ସହାୟତା ଯୋଗାଇଦେବା ସମ୍ପର୍କରେ ବିଚାର କରୁଛନ୍ତି। ତେବେ ଏହା ପ୍ରାଥମିକ ପର୍ଯ୍ୟାୟରେ ରହିଛି, ବିଧିବଦ୍ଧ ଭାବରେ ଏହା ଉପରେ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜନ୍ କିର୍ବି ସାମ୍ବାଦିକମାନଙ୍କୁ କହିଛନ୍ତି। ତେବେ ଅନ୍ୟ ଏକ ସୂତ୍ରରୁ ଜଣାଯାଇଛି ଯେ ୟୁକ୍ରେନ ସରକାର F-16 ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ଯୋଗାଇ ଦେବାକୁ ଆମେରିକାକୁ ଅନୁରୋଧ କରିଥିବା ବେଳେ ଆମେରିକା ସରକାର 50 ବର୍ଷର ପୁରୁଣା ଯୁଦ୍ଧ ବିମାନ ୟୁକ୍ରେନକୁ ଯୋଗାଇ ଦେବାକୁ ବିଚାର କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ପରେ ସୁଟିଂ ସେଟ୍ରେ ହଠାତ୍ ରାଗି ଯାଉଥିଲେ ବାବୁସାନ, କାମ ଉପରେ ଫୋକସ୍ କରିପାରୁନଥିଲେ ବାବୁସାନ, ଏମିତି କିଛି ଖୁଲାସା କଲେ ଓଡ଼ିଆ ସିନେ ନିର୍ଦ୍ଦେଶକ। କୋଭିଡ ପରଠାରୁ ବଦଳି ଯାଇଥିଲା ଓଲିଉଡ ଷ୍ଟାର ବାବୁସାନଙ୍କର ବ୍ୟବହାର। ପୂର୍ବରୁ ଖୁବ୍ ମେଳାପି ରହିଥିବା ଅଭିନେତାଙ୍କର ବ୍ୟବହାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଟିଭି ପରଦାରେ ଏପରି ଖୁଲାସା କରିଛନ୍ତି ଓଡ଼ିଆ ସିନେ ନିର୍ଦ୍ଦେଶକ ଜ୍ୟୋତି ଦାସ। ସେ କହିଛନ୍ତି, ତାଙ୍କର ବ୍ୟକ୍ତିଗତ ବ୍ୟାପାରରେ ଅଧିକ କହିବା ଠିକ୍ ନୁହେଁ, ହେଲେ ସେ ଠିକ୍ ବାଟକୁ ଫେରିଆସିବା ଭଲ ବୋଲି ସେ କହିଛନ୍ତି। ଏହା ସହିତ ବିଦ୍ରାଣ ସିନେମା କରୁଥିବା ବେଳେ ପ୍ରକୃତି ମିଶ୍ର ଥରେ ଦୁଇଥର ସେଟ୍କୁ ଆସିଥିବା ସେ ଦେଖିଛନ୍ତି, ହେଲେ ଉଭୟଙ୍କର ମଧ୍ୟରେ ସମ୍ପର୍କ ଥିବା ନେଇ ସେ କିଛି ଜାଣିନାହାନ୍ତି ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଅଷ୍ଟ୍ରେଲିଆରେ ବସ୍ ଡ୍ରାଇଭର ଶ୍ରୀଲଙ୍କା ଓ ଜିମ୍ବାୱେର ପୂର୍ବତନ ଖେଳାଳି, ବଦଳି ଯାଉଛି କି ଭାଗ୍ୟ? ଦିନେ ପଡ଼ିଆକୁ ଓହ୍ଲାଇଲେ ଭୟ କରୁଥିଲେ ପ୍ରତିପକ୍ଷ ଖେଳାଳି, ଏବେ କିନ୍ତୁ ବଦଳି ଯାଇଛି ଭାଗ୍ୟ। ଷ୍ଟାଡିୟମରେ ଦଳକୁ ଅନେକ ବିଜୟ ଉପହାର ଦେଇଥିବା ଦୁଇ ଜଣ ଶ୍ରୀଲଙ୍କା ଓ ଅନ୍ୟ ଜଣେ ଜିମ୍ବାୱେ ଖେଳାଳି ଏବେ ଅଷ୍ଟ୍ରେଲିଆରେ ବସ୍ ଡ୍ରାଇଭର।
ଏହି ତିନି ଖେଳାଳି ହେଲେ ଶ୍ରୀଲଙ୍କାର ପୂର୍ବତନ ସ୍ପିନର ସୁରଜ ରଣଦୀପ ଓ ଚିନ୍ତାକା ଜୟସିଂହେ ଏବଂ ଜିମ୍ବାୱେ ଖେଳାଳି ୱାଡ଼ିଂଟନ ମୁଏଙ୍ଗା। ଏହି ତିନି ଜଣ ଏବେ ଟ୍ରାନ୍ସଦେବ ନାମକ ଏକ ସଂସ୍ଥାରେ ବସ୍ ଡ୍ରାଇଭର ଭାବରେ କାମ କରୁଛନ୍ତି। ତେବେ ଏହି ଖେଳାଳିମାନେ ସେମାନଙ୍କର କାମକୁ ନେଇ ଖୁସି ରହିଥିବା କହିବା ସହିତ ଅଷ୍ଟ୍ରେଲିଆର ବିଗ୍ ବସ୍ ଲିଗ୍ରେ ଖେଳିବା ନେଇ ମଧ୍ୟ ଆଶା ରଖିଛନ୍ତି। ତେବେ ସେମାନେ ଲଗାତାର କ୍ରିକେଟ ଅଭ୍ୟାସ ମଧ୍ୟ କରୁଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।